बहुत सारी चीज़ें हमने ट्राई नहीं की है, we just tried shawarma and momos और ये मोहितो वगैरह। ऑसम।
ଆଫୋର୍ଡେବଲ୍ ପ୍ରାଇସ୍ରେ ଆଫୋର୍ଡେବଲ୍ କ୍ୱାଲିଟି ସେମାନେ ସର୍ଭ କରୁଛନ୍ତି।
ସମୟ ସହିତ ବଦଳିଛି ଖାଦ୍ୟପେୟର ପସନ୍ଦ। ବର୍ତ୍ତମାନ ସମୟରେ କେବଳ ଯୁବପିଢ଼ି ନୁହନ୍ତି, ପ୍ରତ୍ୟେକ ବର୍ଗର ଲୋକଙ୍କ ପସନ୍ଦ ଷ୍ଟ୍ରିଟ୍ ଫୁଡ୍। ଆଉ ଖାଦ୍ୟପ୍ରେମୀଙ୍କ କଥା ତ ନ କହିବା ଭଲ। କେଉଁ ସ୍ଥାନରେ କ'ଣ କ'ଣ ଭଲ ଖାଦ୍ୟ ମିଳୁଛି, ତାକୁ ଖୋଜିବାରେ ଏମାନେ ବ୍ୟସ୍ତ ଥାନ୍ତି। ଆଉ ରାଜଧାନୀ ଭୁବନେଶ୍ୱରରେ ଆପଣଙ୍କୁ ଫାଷ୍ଟଫୁଡ୍ ପାଇଁ ଖୋଜିବାକୁ ପଡ଼ିବ ନାହିଁ, କାରଣ ବିଭିନ୍ନ ଦେଶୀ ବିଦେଶୀ ଖାଦ୍ୟର ମଜା ନେବା ପାଇଁ ରାଜଧାନୀର ଗଳିକନ୍ଦିରେ ଖୋଲିଛି ଖାଓଗଲି। ଆଉ ସବୁଠାରୁ ଲୋକପ୍ରିୟ ହେଉଛି ରାମ ମନ୍ଦିର ନିକଟରେ ଥିବା ଖାଓଗଲି।
ଭେଜ୍ ମଞ୍ଚୁରିଆନ୍ ଠୁ ନେଇ ଚିକେନ୍ ୱିଙ୍ଗସ୍, ଚାଇନିଜ୍ ଠୁ ନେଇ ମେକ୍ସିକାନ୍ ଫୁଡ୍, ଯଦି ଆପଣ ବି ଷ୍ଟ୍ରିଟ୍ ଫୁଡ୍ ଲଭର, ତେବେ ରାମ ମନ୍ଦିରର ଖାଓ ଗଲି is the best option for street food lovers.
ଏଠାରେ ଆପଣ ଇଣ୍ଡିଆନ୍, ଚାଇନିଜ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖାଦ୍ୟର ଭରପୁର ମଜା ନେଇପାରିବେ। ଏଠାରେ ମିଳୁଥିବା ସବୁଠାରୁ ପସନ୍ଦର ଖାଦ୍ୟ ହେଉଛି chicken wings, fish finger, shawarma roll, chicken lollipop, kebab, mojito, cocktail, chocolate brownie ice cream ଏବଂ ଆହୁରି ଅନେକ କିଛି।
ମୁଁ ଏଇଟା ବହୁତ ଷ୍ଟାର୍ଟିଂରୁ ଅଛି, ମୁଁ ଷ୍ଟାର୍ଟିଂରୁ ଅଛି ଆଉ ଏଇଟା ହେଉଛି ସବୁଠୁ ବେଷ୍ଟ ମୋତେ ଲାଗେ। ଟୋଟାଲ୍ ରାଉଣ୍ଡରୁ ମୁଁ ଏଠି ହିଁ ସବୁଠୁ ବେଷ୍ଟ ଲାଗେ। ତ ମୁଁ ଲାଷ୍ଟ ବହୁତ ମୁଁ ୟାଙ୍କର ଫେଭରାଇଟ୍ ହେଉଛି ଏଇଟା cold coffee.
Ma'am, I have been here for 5 years. Yeah, I live in Bhubaneswar and I used to come here like most probably on Sundays and Tuesdays, and I love shawarma right now. Okay, currently I am obsessed with shawarma and this mojito stall is some one thing that I most probably try the shawarmas and also the mojito and some kebabs. The taste is almost good. That's why I always used to come right here and have it.
ତେବେ ଆସନ୍ତୁ ଯିବା ଖାଓଗଲି ଏବଂ ଦେଖିବା କିପରି ଷ୍ଟ୍ରିଟ୍ ଫୁଡ୍ର ମଜା ନେଉଛନ୍ତି ଫୁଡ୍ ଲଭର।
ଟୋଟାଲ୍ ସବୁ ଯାକ 100 ଏବଭ୍ ଅଛି ମ୍ୟାମ୍। ଆଇଟମ୍ ଯାହା ବି ଅଛି, ଚାଇନିଜ୍ ହେଉଛି, ମେକ୍ସିକାନ୍ ହେଉଛି, ଇଟାଲିଆନ୍ ବନା ହେଉଛି, ଇଣ୍ଡିଆନ୍ ଆଇଟମ୍ ବନା ହେଉଛି, ମକଟେଲ୍ ବନା ହେଉଛି, ସ୍ମୁଦି ବନା ହେଉଛି, ମୋମୋସ୍ ବି ଭେରାଇଟି ମୋମୋସ୍ ବି ଆମର ବନାଯାଉଛି। ଟୋଟାଲ୍ ମେଣ୍ଟେନ୍ କରାହେଉଛି ଏଠି ମ୍ୟାମ୍। କଷ୍ଟମରଙ୍କ ରିଭ୍ୟୁ ନେଇପାରିବେ, ଯେଉଁମାନେ କି ଖାଉଛନ୍ତି, କେଉଁ ଭଳିଆ ତାଙ୍କର ହାଇଜେନିକ୍, କେଉଁ ଭଳିଆ କ୍ୱାଲିଟି ରହୁଛି ଖାଇବାର, ଫୁଡ଼ର କ୍ୱାଲିଟି କେଉଁ ଟାଇପ୍ର ରହୁଛି, ରିଭ୍ୟୁ ନେଇପାରିବେ। ମ୍ୟାମ୍, ଏଠି 70 ଟୁ ଷ୍ଟାର୍ଟିଂ ହେଉଛି, 250, 300 ଯାଇକି ମ୍ୟାକ୍ସିମମ୍ ପ୍ରାଇସ୍ ରହୁଛି ମ୍ୟାମ୍। ଏଠି ତ ବେସିକାଲି ଷ୍ଟୁଡେଣ୍ଟ ମାନେ ଏଠିକି ବେଶୀ ଆସୁଛନ୍ତି, ଯେଉଁଟାକି ମେକ୍ସିକାନ୍ ଆଇଟମ୍ ଉପରେ ବେଶୀ ଆମର ଡିମାଣ୍ଡ ଅଛି ଏଠି।